ପୁରୀରେ ଏକ ଲକ୍ଜୁରୀ ବସ୍ ଭିତରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଶରଧାବାଲିରେ ପୀଡ଼ିତା ନାବାଳିକା ଜଣକ କାନ୍ଦୁଥିବା ଦେଖି ସ୍ଥାନୀୟ ଲୋକମାନେ ପୁଲିସକୁ ଖବର ଦେଇଥିଲେ। ତେଣୁ କୁମ୍ଭାରପଡ଼ା ପୁଲିସ ପୀଡ଼ିତାକୁ ଉଦ୍ଧାର କରିବା ସହ ଅଭିଯୋଗ କ୍ରମେ ଅଭିଯୁକ୍ତ ବସ୍ ହେଲ୍ପରକୁ ଅଟକ ରଖିଥିଲେ। ତେବେ ସୂଚନାରୁ ଜଣାପଡ଼ିଛି ଯେ ପୀଡ଼ିତାଙ୍କ ଘର କେନ୍ଦୁଝର ଜିଲ୍ଲାରେ। ସେ କଟକରୁ ଏକ ଏସି ଡିଲକ୍ସ ବସ୍ରେ ପୁରୀ ଆସୁଥିବା ସମୟରେ ନିଦ ଲାଗିଯିବାରୁ ମାଳତୀ ପାଟପୁରରେ ଓହ୍ଲାଇ ପାରିନଥିଲେ। ତେବେ ପୁରୀ ବସ୍ଷ୍ଟାଣ୍ଡରେ ନିଦ ଭାଙ୍ଗିବା ବେଳକୁ ରାତି ପ୍ରାୟ 8ଟା ହୋଇଯାଇଥିଲା। ତେଣୁ ବସ୍ର ହେଲ୍ପର ଜଣକ ତାଙ୍କୁ ବୁଝାସୁଝା କରି ବସ୍ରେ ଶୋଇପଡ଼ିବାକୁ କହିଥିଲା। ଏହାପରେ ନାବାଳିକାର ସରଳତାର ସୁଯୋଗ ନେଇ ହେଲ୍ପର ଜଣକ ନାବାଳିକାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା କହିଛନ୍ତି ଯେ ରାତି 8ଟାରେ ପୁରୀ ବସ୍ଷ୍ଟାଣ୍ଡରେ ଗାଡ଼ି ଆସି ପହଞ୍ଚିଥିଲା। ଏହାପରେ ବସ୍ ହେଲ୍ପର ଆସି ମୋତେ କହିଥିଲେ ଯେ ଏଠି ବସିଥାଉ, ତମ ପାଇଁ ଖାଇବା ନେଇ ଆସୁଛି। ମୁଁ ହଁ କହିଥିଲି। ଏମିତିକି ମୁଁ ବାହାରକୁ ନ ବାହାରି ବସ୍ ଭିତରେ ଥିଲି। ତେବେ ରାତି 9ଟା ପାଖାପାଖି ହେଲ୍ପର ଜଣକ ମୋ ପାଇଁ ଖାଇବା ନେଇ ଆସିଥିଲେ। ତେଣୁ ମୋତେ ଥକା ଲାଗୁଥିବାରୁ ଖାଇସାରିବା ପରେ ମୁଁ ଶୋଇପଡ଼ିଥିଲି। ଏମିତିକି ସେ ମୋତେ କହିଥିଲେ ଶୋଇପଡ଼, ଏସି ଓ ମଶା ଧୂପ ଲଗାଇଦେବି। ତେବେ ମୁଁ ନିଦରେ ଶୋଇଥିବା ବେଳେ ସେ ମୋତେ ଦୁଷ୍କର୍ମ କରିଥିଲେ। ତେଣୁ ମୁଁ ଚାହୁଁଛି ଅଭିଯୁକ୍ତକୁ ଦଣ୍ଡ ମିଳୁ।
ପୁରୀ ବସଷ୍ଟାଣ୍ଡରେ ସେ ଲୋକ ମୋତେ ଆଣିକି 8ଟା ବେଳେ ପହଞ୍ଚେଇଲେ। ତ 8ଟା ବେଳେ ମୋତେ କହିଲେ କି ତମେ ଏଇଠି ବସିଥାଅ, ମୁଁ ତୁମ ପାଇଁ ଖାଇବା ନେଇକି ଆସିବି ବୋଲି ମୋତେ କହିଲେ। ତ ମୁଁ ହଁ କହିଲି। ତ ବାହାରକୁ ବାହାରି ନଥିଲି, ସେ ବସ୍ ଭିତରେ ଥିଲି। ତ 9ଟା ପାଖାପାଖିରେ ସେମାନେ ଖାଇବା ନେଇକି ଆସିଥିଲେ। ତ ଖାଇସାରିକି ମୁଁ ଶୋଇପଡ଼ିଲି। ମୋତେ ନିଦ ଲାଗୁଥିଲା, ଥକା ବି ଲାଗୁଥିଲା, ମୁଁ ଚାଲି ଚାଲି ଆସିଥିଲି।
ଭାଇ, ପଛକୁ ମୁଣ୍ଡ କର।
ତ ସେମାନେ ମୋତେ କହିଲେ କି ଶୋଇପଡ଼, ମୁଁ ଏସି ଲଗେଇଦେବି ଆଉ ସେ ଯେଉଁ ମଶା ଧୂପ ଆଣିକି ଲଗେଇଦେବି ବୋଲି ମୋତେ କହିଥିଲେ।
ଆଉ ତମେ ପଛକୁ ଯାଉନ।
ତମେ କିଏ କିଏ ଆସିଥିଲ?
କିଏ କିଏ ଆସିଥିଲେ ଆପଣମାନେ?
ମୁଁ ଏକା ଆସିଥିଲି, ଭୁବନେଶ୍ୱରରୁ ପୁରୀକୁ ଆସିଥିଲି ଏକା।
ଆଚ୍ଛା, ତାପରେ କ'ଣ ଦୁର୍ବ୍ୟବହାର କଲେ?
ମୁଁ ଶୋଇପଡ଼ିଥିଲି, ତ ଜାଣିପାରୁନଥିଲି, ଥକାରେ ମୁଁ ଶୋଇପଡ଼ିଥିଲି। ତ ସେମାନେ ମୋ ଡ୍ରେସ୍ ଖୋଲିକି ଦୁଷ୍କର୍ମ କରିସାରିଲା ପରେ ଯେତେବେଳେ ମୋତେ କାଟିଲା, ମୁଁ ସେତେବେଳେ ଉଠିକି ଦେଖିଲା ବେଳକୁ।
ପୋଲିସ କି ଜଣେଇଲ?
ତାପରେ ଦୌଡ଼ିକି କେମିତି ଆସିଲ ତା ଭିତରୁ?
ଡାଉନ୍ କର, ବୁମ୍ ଡାଉନ୍ କର।
କେମିତି ଦୌଡ଼ିକି ତା ଭିତରୁ ବାହାରିଲ କେମିତି?
ତାପରେ ମୁଁ କାନ୍ଦି କାନ୍ଦି ଆସିଥିଲି।
ଅନ୍ୟପକ୍ଷରେ ଏହି ଘଟଣା ସମ୍ପର୍କରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଏହି ଅଘଟଣର ତଦନ୍ତ ଚାଲିଛି, ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
କ'ଣ ସେ ଝିଅର ଅଭିଯୋଗ, ବସ୍ ଭିତରେ କ'ଣ କଲା?
କିଛି ଆଜ୍ଞା ଅଭିଯୋଗ କିଛି ନାହିଁ ଆଜ୍ଞା।
ଆଉ
ସେ ଝିଅ ଆସିଲେ ଗାଡ଼ିରେ ଆଜ୍ଞା, ଝିଅ ଗାଡ଼ିରେ ଆସିଲେ, ବ୍ୟାଗ୍ ଥୋଇକି ଆଜ୍ଞା ଯାଇଛନ୍ତି।
ହଁ,
ଆଉ ମୁଁ ଅଭିଯୋଗ କିଛି ଆଉ ଜାଣିନି।
ତମେ ବଳାତ୍କାର କରିଛ ତାକୁ?
କିଛି ଆଜ୍ଞା ନାହିଁ ଆଜ୍ଞା।
କେତେବେଳେ ବସ୍ ଲାଗିଲା?
ସତ କୁହ, ସତ।
ମୁଁ ଆଜ୍ଞା 7ଟା 7:30 ଲାଗିଲା ଆଜ୍ଞା।
ବସ୍ କେତେବେଳେ ଲାଗିଲା? ଇଏ ବସ୍ରୁ ଏତେ ଲେଟ୍ରେ କେମିତି ବାହାରିଲା? ଏତେ ଲେଟ୍ରେ ସେ ପର୍ଯ୍ୟନ୍ତ ସେ
ପଚାରୁନାହାନ୍ତି ସେ ଝିଅକୁ ଆଜ୍ଞା।
ସେ କହୁଛି ତମେ ତାକୁ ତା ପ୍ୟାଣ୍ଟ ସାର୍ଟ ଖୋଲିକି ବଳାତ୍କାର କରିଛ।
ବସରେ କ'ଣ କହୁଥିଲା?
ନାଇଁ ଆଜ୍ଞା, ମନ ଇଚ୍ଛା ଆଜ୍ଞା ଶୋଇଥାଏ, ମୁଁ ପ୍ୟାଣ୍ଟ ସାର୍ଟ ବଳାତ୍କାର କରିଦେବି ଆଜ୍ଞା।
ତାକୁ ଶୋଇବାକୁ କାହିଁ ତମେ ଦେଲ ତା ଭିତରେ? ତାକୁ ଶୋଇବା ପାଇଁ କାହିଁ?
ଶୋଇବାକୁ ମୁଁ ତାକୁ ବିଲକୁଲ ଦେଇନି ଆଜ୍ଞା, ତାକୁ ବିଲକୁଲ ଶୋଇନାହିଁ ଗାଡ଼ି ସେ।
ସେ ଶୋଇଲା କାହିଁ ତା ଭିତରେ?
ଆଉ ତାର ବ୍ୟାଗ୍ କେମିତି ତା ଭିତରେ ରହିଲା?
ବ୍ୟାଗ୍ ଥିଲା ସେ ଗାଡ଼ି ଭିତରେ, ବ୍ୟାଗ୍ ଥୋଇଦେଲେ, ମୁଁ ଝିଅ ବ୍ୟାଗ୍ଟା ନେଇଯାଅ।
ତମେ ତାକୁ କଲ୍ କରୁଥିଲ ମୋବାଇଲରେ?
ଆଜ୍ଞା
ତାକୁ ଘନ ଘନ କାହିଁ ଫୋନ୍ କରୁଥିଲ? ତା ଫୋନ୍
ମୋବାଇଲରେ କଲ୍ କରୁଥିଲ, ତମ ନମ୍ବର ଅଛି, କାହିଁ କଲ୍ କରୁଥିଲ?
ହଁ, ନମ୍ବର ଅଛି ଆଜ୍ଞା। ଶୁଣନ୍ତୁ, ସେ 3 ଦିନ 4 ଦିନ ତଳେ ଦେଖା ହେଇଥିଲେ ମୋ ସହିତ, 3-4 ଦିନ ତଳେ ଦେଖା ହେଇଥିଲେ, ଦେଖା ହେଇ
ହଁ, ତାକୁ କଲ୍ କାହିଁ କରୁଥିଲ? ସିଏ ତ ପଳେଇ ଆଇଲା, ତମେ କଲ୍ କାହିଁ କରୁଥିଲ?
ହଁ, ବ୍ୟାଗ୍ ଗାଡ଼ି ଭିତରେ ଥିଲା,
ଆଉ ଥିଲା, ତାକୁ କଲ୍ କରୁଥିଲ କ'ଣ ପାଇଁ?
ବ୍ୟାଗ୍ ନେବେ।
7ଟାରୁ ରାତି 1 ପର୍ଯ୍ୟନ୍ତ ତା ବ୍ୟାଗ୍ କାହିଁ ରହିଲା? ସେ କାହିଁ ତା ଭିତରେ?
ସିଏ ଆଜ୍ଞା ବାହାରେ ବୁଲୁଥିଲେ, କ'ଣ କରୁଥିଲେ ମୁଁ କହିପାରିବିନି ଆଜ୍ଞା।
ନା ନା, ତମେ ରାତି 12ଟାରେ ତାକୁ କଲ୍ କାହିଁ କରୁଥିଲ?
ତମେ ଏତେ କଲ୍ କରିବା କ'ଣ?
ରାତି 12ଟାରେ ତମେ ତାର ଭାଇ ନୁହଁ, ବନ୍ଧୁ
ତମେ ତ ସେ ପୂର୍ବରୁ ଫୋନ୍ କରିପାରିଥାନ୍ତ।
ଆଜ୍ଞା
ନୁହଁ, ତାହେଲେ ରାତି 12ଟାରେ କାହିଁ କଲ୍? ତମେ ତ ହେଲ୍ପରଟେ, ସେ ଝିଅଟା ତ ଛାଡ଼ିକି ପଳେଇଲା, ତା 12ଟା ରାତିରେ କାହିଁ କଲ୍ କରୁଥିଲ?
ଆଜ୍ଞା, ବ୍ୟାଗ୍
12ଟା ରାତିରେ କ'ଣ ଉଦ୍ଦେଶ୍ୟ ଥିଲା କଲ୍ କରିବା?
ବ୍ୟାଗ୍ ତାର ଗାଡ଼ି ଭିତରେ ଅଛି ନା ଆଜ୍ଞା।
ହଁ, ଅଛି ମାନେ ରାତି 12ଟାରେ ଝିଅଟାକୁ ଡାକିବ କଲ୍ କରିକି କାହିଁକି? କ'ଣ ଉଦ୍ଦେଶ୍ୟ? ସତ କହୁନ, ଆଉ ସତ କୁହ, ରାତି 12ଟା ରାତିରେ ଗୋଟେ ଝିଅକୁ ରାତି 12ଟାରେ କାହିଁକି ଡାକିବ ମତେ କହିଲ?
ସତ ସତ ଆଜ୍ଞା, ମୁଁ କହୁଛି ଆଜ୍ଞା।
ସେ ଯୋଉ ପାସେଞ୍ଜର ବ୍ୟାଗ୍ ଛାଡ଼ି ଦେଇ ଗଲା ବି, ତମ ପାଖରେ ନମ୍ବର ଅଛି, ରାତି 12ଟାରେ କଲ୍ କରିବ ଝିଅଟାକୁ? 3-4 ଥର କଲ୍ କରୁଛ ଆମ ଆଗରେ, ତାର ନମ୍ବର ଅଛି ତମର, 4 ଥର, ସତ ମାନ।
ଅଛି ଆଜ୍ଞା। ହଁ, ମୁଁ
ଆରେ ଯାହା ତ ହେଇଛି ଗୋଟେ କହିଦଉ, ସେଟା କଣ ଜଣା ପଡ଼ିବନି
ଶୁଣନ୍ତୁ ସାର୍, ମୁଁ କଲ୍ କରିଛି, ମିଛ କହୁନି।
କ'ଣ ପାଇଁ?
ବ୍ୟାଗ୍ଟା ଆଜ୍ଞା ଗାଡ଼ି ଭିତରେ ଅଛି ବୋଲି।
କୋଉ ନମ୍ବର?
ଯେ ଏବେ କ'ଣ ହେଇଛି? ଏବେ ତମେ କୁଆଡ଼େ ଆସିଛ? କିଏ ଆଣିଲେ ତମକୁ?
ସାର୍, ମୁଁ ଶୋଇଥିଲି ଗାଡ଼ି ଭିତରେ, ସାର୍ ମୋତେ ଉଠେଇକି ନେଇକି
କୋଉ ଗାଡ଼ିରେ ଶୋଇଥିଲ ତମେ?
କୋଉ ବସ୍? କ'ଣ ବସ୍ ନା କ'ଣ?
କୋଉ ବସ୍?
ଚନ୍ଦ୍ରମା ଗାଡ଼ି,
ଆଁ,
ହଁ,
ଚନ୍ଦ୍ରମା ଗାଡ଼ି
ଗାଡ଼ି ନମ୍ବର କେତେ?
9477,
କୋଉଟା ଗାଡ଼ି?
କୋଉଟା ଗାଡ଼ି ସେଇଟା?
କ୍ୟାମେରା ପଟକୁ ବନାଅ।
ପୁରୀ ଗାଡ଼ି।
ହଁ।
କୋଉଟା ଗାଡ଼ି? କୋଉଟା?
ଓଟିଭି।
ଓଟିଭିର ସେଠି ବୁମ୍ ଲାଗିଛି, ଯାଉନାହାନ୍ତି।